ଲେହେଙ୍ଗାଟା ପିନ୍ଧିକି ଯିବ ଆଜି ଅଡ଼ିସନ୍ ଦେବା ପାଇଁ। ତ କେମିତି କି ସେ ମେକଅପ୍ ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ। ବର୍ଷାର ନା?
ଲିଟି ପାଇଯାଇଛି ଟିକେଟ୍ ଅଡ଼ିସନ୍ ପାଇଁକା, ତ ସେ ଏବେ ବହୁତ ଖୁସି ଅଛି। ସେ କହୁଥିଲେ ଟିକେ ମୋତେ ଦେଖୁଥିଲି ସେ ପୁରା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କାହିଁକି କରୁଛି ଆଉ ସକାଳୁ ସକାଳୁ ପୁରା ଷ୍ଟାର୍ଟ କରୁଛି, ଆପଣମାନେ ତ ଜାଣିଥିବେ ଆଜି ପ୍ରବଳ ବର୍ଷା, ମାନେ ରାତି ସାରା ବର୍ଷା ଆଉ ସକାଳ ପାଖରୁ ବି ପୁରା ବର୍ଷା। କିନ୍ତୁ ଏ ବର୍ଷାରେ ବି ଯେହେତୁ ଆଜି ଗୋଟେ ରିଆଲିଟି ଶୋ ଅଛି ରଜ ସୁନ୍ଦରୀର, ତ ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ଲିଟି ଆସୁଛି ରଜ ସୁନ୍ଦରୀର ଅଡ଼ିସନ୍ ଦେବା ପାଇଁ, ହଷ୍ଟେଲରୁ ପଳେଇ ଆସିଛି। ତ ସିଏ ଏବେ ରେଡ଼ି ହେଇଯାଇଛି ଆଉ ସିଏ କ'ଣ କେମିତି ରେଡ଼ି ହେଇଛି ଆପଣମାନଙ୍କୁ ମୁଁ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ପୁରା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଦେଖନ୍ତୁ, ତା ବାପା ପୁରା ରେଡ଼ି ହେଇଗଲେଣି ଆଉ ଲିଟି ବି ଏଠି ପୁରା ରେଡ଼ି ହେଇଯାଇଛି। ମାନେ ରେଡ଼ି ହେଇକି କଙ୍କଡ଼ା କଷା ଆଉ ପାରୁଟି ଖାଉଛନ୍ତି।
ତୁ ଲିଟି ଖାଇବୁନି? ଏଇଟା ଯେହେତୁ ଆଜି ଅଡ଼ିସନ୍ ଅଛି, ପ୍ରି ଅଡ଼ିସନ୍ ଫାଷ୍ଟ ସିଦ୍ଧାର୍ଥ ଟିଭିରେ, ତ ଦେଖିବା ଜମାରୁ ଭୁଲିବନି। ଏଇଟା ବାଲେଶ୍ୱର ପ୍ରଥମ ମାନେ ଫାଷ୍ଟ ହେଉଛି, ତାପରେ ସିଜନ୍ ମାନେ ଡେ ବାଇ ଡେ ଅଛି, ରାଉରକେଲା, ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼େ ଅଛି। ଯେଉଁମାନେ ଅଡ଼ିସନ୍ ଭାଗ ନେବା ପାଇଁ ଚାହୁଁଛନ୍ତି, ଜମାରୁ ଡେରି ନ କରି ସାର୍ଥକ ଟିଭି ଫଲୋ କରି ଆପଣ ଆସି ପହଞ୍ଚିଯାଆନ୍ତୁ। ହଁ, ସିଦ୍ଧାର୍ଥ ଟିଭି, ସରି, ସିଦ୍ଧାର୍ଥ, ସାର୍ଥକ ସିଦ୍ଧାର୍ଥ ଗୋଟିଏ ମାଲିକ। ଓକେ।
ଦେଖନ୍ତୁ, ଏଇ ଯେଉଁ ଲେହେଙ୍ଗାଟା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇ ଲେହେଙ୍ଗାଟା ପିନ୍ଧିଥିଲା ସିଏ ସରସ୍ୱତୀ ପୂଜାରେ, ସରସ୍ୱତୀ ପୂଜାରେ ନା? ହଁ, ତ ଏଇ ଲେହେଙ୍ଗାଟା ପିନ୍ଧିକି ଯିବ ଆଜି ଅଡ଼ିସନ୍ ଦେବା ପାଇଁ। ତ କେମିତି କି ସେ ମେକଅପ୍ ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ। ବର୍ଷାର ନା? ବର୍ଷା ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ, ମାନେ ରାତି ସାରା ବର୍ଷା, ପୁଣି ଦେଖନ୍ତୁ ଦିନ ସାରା ଚଲେଇଛି ବର୍ଷା।
ଯିବା ବର୍ଷା।
ସେଇତ କଥା, ଯିବ କେମିତି?
ଗୋଟେ କାର୍ ମଗେଇଦେବା, ତାପରେ ଲିଟି କହୁଛି କାର୍ ମଗାଅ।
ତ ଦେଖନ୍ତୁ, ଏଇ ଯେଉଁ କଙ୍କଡ଼ା କଷା ଗରମ ଗରମ ସକାଳୁ ସକାଳୁ, ଏଇ ଯେଉଁ ଟେଷ୍ଟି, ଐସ୍ ଚାଙ୍ଗା ନା? ତାକୁ ଟିକେ ଦଉନ। କଙ୍କଡ଼ା ଖାଇବୁ କି ଛୁଆ?
କଙ୍କଡ଼ା।
ନେ।
ମୁଢ଼ି ଦିଟା ଦଉନ, ଖାଇମି ମାଛ।
ହଁ, ଦଉଛି।
ଖାଇମି ମୁଁ କହୁଛି।
ତ ଲିଟି କେତେ ଖୁସି ଅଛି, ଯେହେତୁ ସିଦ୍ଧାର୍ଥ ଟିଭିରେ ହେଉଛି ତରଙ୍ଗ ନା, ସିଦ୍ଧାର୍ଥ ଟିଭିରେ ହେଉଛି ରଜ ସୁନ୍ଦରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଆମେ ରେଡ଼ି ହେଇଗଲୁ ବର୍ତ୍ତମାନ। ଆଉ ଲିଟି ବର୍ତ୍ତମାନ ରେଡ଼ି ହେଇଛି, ମାନେ ସେ ଡ୍ରେସ୍ ଅପ୍ ଗଲେ ସେଠି ହେବ। ଆଉ ବର୍ତ୍ତମାନ ପୁରା ବହୁତ ଟାଇମ୍ ହେଇଗଲାଣି, ବର୍ଷା ହେଉଥିଲା ତ ସେଥିପାଇଁ ବହୁତ ଡେରି ହେଲାଣି। ଆକ୍ଚୁଆଲି 11ଟା 11:30 ଟାଇମ୍ ହେଇଥିଲା, ବର୍ତ୍ତମାନ 12ଟା 12:30 ବାଜିଲାଣି। ତ ବାଲେଶ୍ୱର ବ୍ରିଟ୍ କଲ୍ୟାଣ ମଣ୍ଡପରେ ହେଉଛି ଆପଣଙ୍କର ଅଡ଼ିସନ୍। ଏଇଟା ହେଉଛି ପ୍ରି ଅଡ଼ିସନ୍। ସେଠି ଆସିଥିବେ ସବୁ ସେଲିବ୍ରିଟି ମାନେ, କେଉଁମାନେ ଆସିଛନ୍ତି ତାଙ୍କ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିରେ। ତ ଚାଲନ୍ତୁ, ସେଠି ଗଲେ ଦେଖିବା। ସେଠିକାର ବହୁତ ସାରା ପାର୍ଟିସିପେଟ୍ ଆସିଥିବେ। ଯଦି ଲିଟି ଭଲ ପରଫର୍ମାନ୍ସ କରିବ, ତ ଆଜିକା ପ୍ରଥମ ରାଉଣ୍ଡ ସେ ୱିନ୍ କରିକି ସେକେଣ୍ଡ ରାଉଣ୍ଡକୁ ଯିବ। ତ ଚାଲନ୍ତୁ, ବର୍ତ୍ତମାନ ଗଲେ ଆପଣଙ୍କୁ ସେଠି ଦେଖିବି। ଓକେ, ଯିବା।
ଚାଲ ଚାଲ ଚାଲ।
Best of luck.
ଗାଡ଼ି କେଇଠି ଅଛି କି? ଏଇଠୁ ନବ ଯେ? ଏଇଠି ବସିଯିବ ନା? ବ୍ୟାଗଟା କାଢ଼ିଲ କେନ୍ ବସୁଛ ନା ଡୁଡୁ? ହଁ, ଏଇଟା ତଳକୁ ଯିବି, ଦେଖେଇ ଦଉଛି ହେଲା, ତଳକୁ ଯା। ହଁ, ତ ଥାଉ ଗୋଟେ ନୂଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ ରଜା ବଗିଚା, ଯେଉଁଠି ଅଡ଼ିସନ୍ ହେଉଛି, ମାନେ ସାର୍ଥକ ମାନେ ସିଦ୍ଧାର୍ଥ ଟିଭିରେ ମୁଁ ଖାଲି ସାର୍ଥକ ବାହାରି ପଡ଼ୁଛି। ତ ବର୍ତ୍ତମାନ ପାର୍ଟିସିପେଟ୍ ମାନେ ବହୁତ ଆସିଗଲେଣି। ଆଉ ଲିଟି ବର୍ତ୍ତମାନ ଯିବ, ଡ୍ରେସ୍ ଅପ୍ ହେବ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, 45 ମାନେ 45 ନମ୍ବର ସିରିଏଲ୍ ନମ୍ବର ତାର ପଡ଼ିଛି ହେଲା। ଆଉ ବର୍ତ୍ତମାନ ସବୁ ଠିଆ ହେଇଛନ୍ତି ପାର୍ଟିସିପେଟ୍ ମାନେ ଉପରେ ଦେଖନ୍ତୁ। ଆଉ ଚ୍ୟାନେଲ୍ ସବୁ ତାଙ୍କର ଯେଉଁ ପାର୍ଟନର, ତାଙ୍କର ଯେଉଁ ଲୋକ ସବୁ ଆସିଯାଇଛନ୍ତି। ଆଉ ଚାଲ ଯା ଡ୍ରେସ୍ ଅପ୍ କରିକି ତାପରେ ଗଲେ ଦେଖିବ। ଆଉ ଦେଖନ୍ତୁ, ଲିଟି ଆସିକି ମାନେ ଯେଉଁଠି ସଜବାଜ ହୁଅନ୍ତି ସେଇ ରୁମ୍ରେ ଆକ୍ଚୁଆଲି ପହଞ୍ଚିଯାଇଛି। ଏଇ ରୁମ୍ଟା ଦେଇଛନ୍ତି ସଜବାଜ ହେବା ପାଇଁ। ଆଉ ଏଠି ଅଡ଼ିସନ୍ ଆରପଟରେ ହେଉଛି, ଆପଣମାନଙ୍କୁ ଦେଖେଇବି। ଲିଟିରେ ବର୍ତ୍ତମାନ ଦେଖନ୍ତୁ ସଜ ଚାଲିଛି। ଲିଟି ରଜ ବିଷୟରେ ସବୁ ଜାଣିଛି ତ? ସେଠି ପଚାରିବେ ରଜ ବିଷୟରେ ସବୁ, ରଜ କେତେ ଦିନ ପାଳନ ହୁଏ, ରଜର କ'ଣ କ'ଣ ହୁଏ ସବୁ ପଚାରିବେ। କହିପାରିବୁ ତ? କହିଦେବୁ ନହେଲେ ଘରକୁ ଫେରିକି ଯିବୁ ଆଉ କଟକ ପହଞ୍ଚି ପାରିବୁନି। ଏଠି ବାଲେଶ୍ୱର ତୋର ଅଡ଼ିସନ୍ ଶେଷ, କିଛି ଅସୁବିଧା ନାହିଁ ତ? ତୋର ଖୁସି ଅଛି? ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଲିଟି ପୁରା ସଜ ହେଇଯାଇଛି। ଆଉ ଆରପାର ଚାଲନ୍ତୁ ଦେଖିବ ମାହୋଲଟା, କେତେ ପାର୍ଟିସିପେଟ୍ ସବୁ ଆସିଛନ୍ତି। ଏପଟେ ଦେଖନ୍ତୁ ଭିତରେ ଚାଲିଛି ଡାନ୍ସ। ଏପଟେ ଦେଖନ୍ତୁ ସବୁ ପାର୍ଟିସିପେଟ୍ ଆସିକି ମାନେ ରେଡ଼ି ହେଇଛନ୍ତି ଅଲରେଡ଼ି। ଆଉ ଭିତରେ ଦେଖନ୍ତୁ ସେ କାଚ ଘର ଭିତରେ ଡାନ୍ସ ହେଉଛି। ସବୁ ଏବେ ଲାଇନ୍ ଅପ୍ ହେଇଛନ୍ତି, ବହୁତ ସାରା ପାର୍ଟିସିପେଟ୍ ଆସିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ଲିଟିର ତ 45 ନମ୍ବର ଅଛି। ସେପଟେ ବି ଦେଖନ୍ତୁ ଲୋକ ଠିଆ ହେଇଛନ୍ତି, ସବୁଆଡ଼େ ପୁରା ଭର୍ତ୍ତି। ମାନେ ବର୍ଷା ପାଗରେ ମୁଁ ଭାବୁଛି ଲୋକ କମ୍ ଆସିଛନ୍ତି ହେଲା। ଆଉ ମାନେ ଖାଲି ବାଲେଶ୍ୱର ପାଇଁ ଆଜି କିଛି ଚୁଜ୍ କରିବେ। ସବୁ ଡିଷ୍ଟ୍ରିକ୍ଟର ଏବେ ଜାଣିଛି ତ, ଓଡ଼ିଶା ସାରା ହେଇ 30ଟା ଡିଷ୍ଟ୍ରିକ୍ଟର ପିଲା ଆସିବେ। ସେଇ ହିସାବରେ ତା ଭିତରେ ଯିଏ ଭଲ ଇଏ କରେ ତାକୁ ପରଫର୍ମାନ୍ସ କରିବେ। ସେ ସେଠି ହେବ। ଏଟା ପ୍ରି ଅଡ଼ିସନ୍ର ସବୁ ଡିଷ୍ଟ୍ରିକ୍ଟରୁ ଗୋଟେ ଗୋଟେ କି 5ଟା 10ଟା ପିଲା ନେଇ ନେବେ, ସବୁ ଡିଷ୍ଟ୍ରିକ୍ଟରେ ହେବ। ଆଉ ତୁ ସେଇପାଇଁ ପ୍ରିପାରେସନ୍ ହେଇକି ଯା। ବର୍ତ୍ତମାନ ସିରିଏଲ୍ ପଡ଼ିନାହିଁ, 45 ନମ୍ବର ସିରିଏଲ୍ ଅଛି ତାର, 30 ଯାଇଛି। ଓକେ, ତ ଲିଟି ବର୍ତ୍ତମାନ ଗଲେ, ତାପରେ ଆସିଲେ ତାକୁ ଟିକେଟ୍ ମିଳୁଛି ନାହିଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ନାଇଁ କ'ଣ? ବର୍ତ୍ତମାନ ପୁରା ଲିଟି ରେଡ଼ି ହେଇଛି, ଏବେ ଲାଇନ୍କି ଆସିଯାଇଛି। ଏବେ 40 ନମ୍ବର ସିରିଏଲ୍ ଯାଇଛି ନା କିସ କହୁଛୁ?
ତୁ ବି ରଜସୁନ୍ଦରୀ ପାଇବୁ, ଯା ବାବୁ ଯିବା।
ଗୁଡ଼ି, ତୁ ବି ଚାଲି ଯା। ତୋ ମାଆକୁ ନେଇ କାର୍ଡ଼ ଦେଇଦେବୁ, ନହେଲେ ଯାଇକି ଏଠି ଫିଙ୍ଗିଦେବି, ଚୁଲି ପାଖରେ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ପୁରା ସିରିଏଲ୍ ଆସିଯାଇଛି, ତାପରେ ଦେଖାଯାଉ। ରେଡ଼ି ହେବ ତ? ହେବ ତ? ମୁଣ୍ଡ ପିଟି ଠିଆ ପଳଉଛି କାହିଁ? ହେଁ, ଯା।
ଚୁଇଙ୍ଗମ୍ ଫିଙ୍ଗି ଦେ।
ହାତରେ ଫିଙ୍ଗି ଦେ। ରହିଲା, ପଳେଇଲି କେନେ? ଯା, ଲିଟି ଜୁହାର ପାଇଁ ଚାଲି ଆସିଛି।
କଥାଟା କିଛି ବୁଝିପାରୁଛନ୍ତି? ଜିଲୋ ସେଇଠି ଷ୍ଟାର୍ଟ ହବ।
ଲିଟି ପାଇଯାଇଛି ଟିକେଟ୍ ଅଡ଼ିସନ୍ ପାଇଁକା, ତ ସେ ଏବେ ବହୁତ ଖୁସି ଅଛି। କିସ କହୁଥିଲେ ଟିକେ ମୋତେ ଦେଖୁଥିଲି ସବୁ ପୁରା।
କାନ୍ଦ ଲାଗିଲା ସାର୍ ଦେଲେନି, ମଜା କରିଦେଲେ ମୋ ସହିତ।
ଓହୋ, ଦେବେନି ବୋଲି ନା? ହେଁ।
ମାନେ ଦେଇଥାନ୍ତେ, ମଜା କରୁଥିଲେ, ମୁଁ କାନ୍ଦି।
ମଜା କରୁଥିଲେ। ଲିଟି ପୁରା ନର୍ଭସ୍ ହେଇଥିଲା, ମୁଁ ଦେଖୁଥିଲି ପଛରେ ଠିଆ ହେଇକି। ଦେଖନ୍ତୁ, ବର୍ତ୍ତମାନ ସବୁ ପାର୍ଟିସିପେଟ୍ ମାନେ ପାଇଯାଇଛନ୍ତି ଆଉ ଏବେ ଲାଷ୍ଟ ହେଇଗଲା। ଆସିଲେ ଗଲେ ଦେଖାହବ, ବ୍ଲଗ୍ରେ ଦେଖାଯିବ। ଯାଉଛି ଯାଉଛି ଯାଉଛି। ହଁ, ତ ଫାଇନାଲି ବର୍ତ୍ତମାନ ଘରକୁ ଯିବା। ତ ଲିଟି କେତେ ଖୁସି ଅଛି କହ? ବହୁତ ଖୁସି। କିଛି ଗୋଟେ କନଫ୍ୟୁଜ୍ ରହିଲା ତୋର ତ କନଫିଡେଣ୍ଟ ଅଛି, 3 ବର୍ଷ ହେଲା ଆସିଛୁ। ମୁଁ କହିଲି 3 ବର୍ଷ ହେଲା ଆସିଛୁ, ମୁଁ କହିଲି କ୍ଲିୟର ହେବ, ଫେର ବି ମାନେ କନଫ୍ୟୁଜ୍ ରହୁଥିଲୁ।
କନଫ୍ୟୁଜ ନୁହେଁ, ସେ ପଚାରିଲେ।
କିସେ କହୁଥିଲେ?
ସବୁ କହିଦେଲି, ଖାଲି ଗୋଟେ ପାନର ପ୍ରତିଶବ୍ଦଟା ହଠାତ୍ ମନେ ପଡ଼ିଲାନି।
ଏ ତ ଟିକେଟ୍ ଦେବେନି କହୁଥିଲେ ନା କିଛି?
ନା, ଟିକେଟ୍ ନାହିଁ। ମୋତେ କହିଲେ, ମୁଁ ଆସିଲି, ପୁରା ଆସିଲି, କିଛି କହିଲେନି ସାର୍, ମୋତେ କିଛି କହିଲେନି। ସେ କହିଲେ ଦେଖି ମୁଁ କହିଲି ସରିଗଲା, ସେ ମୋର କୋଉଠି ଖରାପ ରହିଲା?
ଦେଖି।
ଦେଖି କହିଲେ ସବୁ ଠିକ୍ ଥିଲା, ଡାନ୍ସ ବଗେରା ଟିକେ ଖରାପ ଥିଲା।
ଜୋର
ହେଲା, ଡାନ୍ସରେ ଖରାପ ଥିଲା। କାନ୍ଦି ପକେଇଥାନ୍ତେ, ଯାହା ତ କହିକି ପଳେଇ ଆସିଥାନ୍ତେ। କିନ୍ତୁ ସାର୍ କହିଲେ, ହଉ ଠିକ୍ ଅଛି, କେତେ ପ୍ରକାର କାନ୍ଦ ଶିଖିଛ କୁହ ନା? ମୁଁ କହିଲି, ସାର୍ ବହୁତ ପ୍ରକାର। ନା କୁହ ନା ଗୋଟେ ଗୋଟେ କାନ୍ଦ। ମୁଁ କହିଲି, ଫାଷ୍ଟ ହେଉଛି ମାଡ଼ ଖାଇଥିମି କାନ୍ଦିମି, ଆଉ ଯଦି ଠୁଣ୍ଟି ପଡ଼ିମି କାନ୍ଦିମି, ଯଦି କିଏ ମୋତେ ପିଟୁଥିବ ସମସ୍ତଙ୍କୁ ଜଣେଇବା ନେଇ ଗୋଟେ କାନ୍ଦ, ମାଡ଼ ହେଲେ ଗୋଟେ ପ୍ରକାର କାନ୍ଦ, ଆଉ ଘରେ କିଏ ଯଦି ମରିଯାଇଥିବ କାନ୍ଦ ଲାଗୁଥିବ, କାନ୍ଦି ବାଧ୍ୟ।
ହଉ।
ସେଇଠି ହସିଲେ, ସେ କହିଲେ ଛଡ଼ା ବହୁତ ଚାଲାକ ଅଛି, ହଉ ଠିକ୍ ଅଛି।
ତ ନେକ୍ସଟ ରାଉଣ୍ଡକୁ ଆସ। ନେକ୍ସଟ ରାଉଣ୍ଡ ସେବେଳେ ଫଟୋ ଦେଖିଲୁ ତ ଟିକେଟଟା। ଠିକ୍ ଅଛି, ବର୍ତ୍ତମାନ ମାନେ ସରିଯାଇଛି ଏଠି ଅଡ଼ିସନ୍ ରାଉଣ୍ଡ, ମାନେ ପ୍ରି ଅଡ଼ିସନ୍ ଏଠି ଥିଲା। ଆଉ ଗୁଡ଼ି ଭୋକ ଲାଗିଲାଣି, ଆଉ ତୁ ବେଶୀ ଇଏ କରିନି, ଏଟା ଚାହିଁଛି କଟା ସେ ଭଳିଆ। ଚାଲ ଯିବା, ମୋର ମିଟିଂ ଅଛି। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମେ ଅଡ଼ିସନ୍ ରୁମ୍ରୁ ବର୍ତ୍ତମାନ ବାହାରିଲୁ ଆଉ ସକାଳ ପୂର୍ବରୁ କିଛି ଖିଆଖୁଇ ହେଇନାହିଁ। ଲିଟି ତାର ଯେଉଁ ଅଡ଼ିସନ୍ ଇଏ ମାନେ ଅଡ଼ିସନ୍ ରାଉଣ୍ଡ, ଏଇଟା ପ୍ରି ଅଡ଼ିସନ୍ ଥିଲା, ରାଉଣ୍ଡରେ ସେ ୱିନ୍ କରିଯାଇଛି। ସେକେଣ୍ଡ ଅଡ଼ିସନ୍ ଯିବା, ଅଡ଼ିସନ୍ ରାଉଣ୍ଡ କଟକ। ଆଉ କଟକରେ ଗଲେ ଦେଖାଯିବ ସିଧା ଟିଭି, ଆପଣ ଜାଣିପାରୁଥିବେ। କଟକ ଓଏମ୍ପି ଛକରେ ମାନେ ସେ ଷ୍ଟୁଡ଼ିଓ ଅଛି, ସେଠି ଗଲେ ଦେଖାଯିବ। ଏଠି ଦେଖନ୍ତୁ, ତାଙ୍କର ସବୁ ବ୍ୟାନର ବଗେରା ସବୁ ଲାଗିଛି। ଦେବଦାସୀର ବି ଅଡ଼ିସନ୍ ହେଉଛି ଆଉ ରଜ ସୁନ୍ଦରରେ ବି ହେଉଛି। ଆଉ ଆପଣ ଟିଭି ଦେଖୁଥିବେ, ସିଧା ଟିଭି। ଆଉ ଲିଟିର ଭିଡ଼ିଓ ନିହାତି ଟିଭିରେ ଆସିବ। ଏ ଭିଡ଼ିଓଟା ଆସିବନି, ଯେଉଁ ଅଡ଼ିସନ୍ ରାଉଣ୍ଡରେ ଯିବ କଟକ, ସେଇ ଭିଡ଼ିଓଟା ହିଁ ଆସିଯିବ। ବର୍ତ୍ତମାନ ଭୋକ ଲାଗିଲାଣି ପୁରା ଅଜସ୍ର ଭଳିଆ। ବର୍ତ୍ତମାନ ଚାଲନ୍ତୁ, ଘର ପହଞ୍ଚିଲେ କଥା ହେବା। ଓକେ, ବହୁତ ସାରା ପାର୍ଟିସିପେଟ୍ ଆସିଛନ୍ତି ଅଲରେଡ଼ି। କିଏ ଜିତୁଛି, କିଏ ହାରୁଛି। ଆଉ ଲିଟି ଟିକେଟ୍ ପାଇଁ କେତେ ଖୁସି ହେଇଗଲା, କହିଲା ଭୋକ ଲାଗୁନି। ମୁଁ ତ କନଫ୍ୟୁଜ୍ ଥିଲି ନା, ଘରେ ଖାଇବା ଚିକେନ୍ ଭାତଟା ହେଇଛି ନା। ଓକେ, ଘରେ ପହଞ୍ଚିଲେ କଥା ହେବା। ଚାଲ। ଲିଟି କେତେ ଖୁସି ଅଛି? ବହୁତ। ତ ପୁଣି ହଷ୍ଟେଲ ଯିବ ମାନେ ଯିବା ପାଇଁ, ମାନେ ମୁଁ ଛାଡ଼ିବା ପାଇଁ ଯିବି ପୁଣି ହଷ୍ଟେଲ।
ମାନେ ହଷ୍ଟେଲରୁ ପଳେଇ ଆସିଛି ଅଡ଼ିସନ୍ ଦେବା ପାଇଁ। କିସ କହିବେ, ଛୁଆ ମୁଣ୍ଡ ଖରାପ କରିଦେଲା ଆମର। ଚାଲନ୍ତୁ, ଖାଇକି ଆସିସାରି ପୁଣି ସନ୍ଧ୍ୟାବେଳେ ହଷ୍ଟେଲ ଛାଡ଼ିବା ପାଇଁ। ବର୍ଷା ମାନେ ପ୍ରବଳ ମାତ୍ରାରେ। ଗୋଟିଏ ଭୋକ ଲାଗିଲାଣି। ବିଗ୍ ବଲ୍ ଯିବ ସକାଳୁ 8ରୁ ମାନେ ସନ୍ଧ୍ୟା 5 ହେଇଗଲାଣି। ବିଗ୍ ବଲ୍ଟା ଗୋଟେ ଯିବ ସେଠୁ ମାନେ ଧଳା କରି ପକେଇ ସାରିଲାଣି ତାକୁ ଚିପି ଚିପି। ଓକେ, ଚାଲନ୍ତୁ।
ଆସିକି ଲିଟି ଘରେ ପହଞ୍ଚିଗଲା ପରେ ଖାଇଦେଲା। ମାନେ ଏତେ ବ୍ୟସ୍ତ ଭିତରେ ଛାନିଆ ମାନିଆ ହେଇ ଖାଇଲା, କାହିଁକିନା ସେ ହଷ୍ଟେଲ ଏବେ ପଳେଇବ, କ୍ଲାସ୍ ବି ଲେଟ୍ ହେଇଯାଉଛୁ। ତ ସେଥିପାଇଁ ଘରେ ଚିକେନ୍ ହେଇଥିଲା ତା ପାଇଁ, ତ ଚିକେନଟା ପୁରା ଥଣ୍ଡା ହେଇଯାଇଥିଲା। ଯାହା ବି ହଉ ଗରମ କରିକି ତାକୁ ଦେଲା ଭାତ। ଦିନ ସାରା ଭାତ ଖାଇନଥିଲା। ମାନେ ଯେତେବେଳେ ଅଡ଼ିସନ୍ ଏକା ପଡ଼େ, ତ ସେତେବେଳେ ଖାଇବା ପିଇବା ପୁରା ଟାଇମ୍ ଟେବୁଲ୍ ରୁହେନି। ତ ସେଥିପାଇଁ ମୁଣ୍ଡ ଯଦି ଧୋଇଥିଲା, ତା ମୁଣ୍ଡରେ ତେଲ ଲଗେଇ ଦେଉଛୁ। ଏବେ ହଷ୍ଟେଲ ପଳେଇବ।
ମୁଣ୍ଡ ବିନ୍ଧିଲାଣି ମୋର।
ବିନ୍ଧିଲାଇଁ ଦିନ ସାରା, ମାନେ କାଇଁ ରାତିରୁ ଉଠିଲାଣି ଦିନ ସାରା। ଆଉ ସେଠି ଯେଉଁ ଏ ଯେଉଁ ବର୍ଷା ଆଜି, ତାପରେ ଯେଉଁ ସେଠି ଯେଉଁ କେତେ ପିଲା ଭିତରେ ଜଣେ ଜଣେ ଯିବେ, ଜଜେସ୍ ମାନେ ବସିଥିବେ, ଖାଇତେ ଯାଉଥିବେ।
ସେ ଖାଇବା ଟିକେ ଡେରି ହେଇଗଲା ତାଙ୍କର।
ହେଲା ଘଣ୍ଟେ ଘଣ୍ଟେ ଖାଇବେ। ତ ଏବେ ହଷ୍ଟେଲ ପାଇଁ ପୁରା ବାହାରି ପଡ଼ିଲା ଛାନିଆ ମାନିଆ। ମାନେ ସିଏ ଆସିଥିଲା ଆକ୍ଚୁଆଲି ରଜ ସୁନ୍ଦରୀରେ ଅଡ଼ିସନ୍ ଦେବା ପାଇଁ, ତାପରେ ହଷ୍ଟେଲ ପଳେଇବ ଏବେ। ଆଉ
ଶନିବାର ଦିନ ଆଇବ, ତାର ସେଗୁଡ଼ା ମିଳିବ, ଫଟୋ ଉଠେଇବ ଶନିବାର ଦିନ।
ଚପଲଟା ତୋତେ ଦେ, ଧରିକି ଯାଏ ସେଠିକି ଯିବୁ।
ଗେଲିଙ୍କର ଜୁତାଟା।
ସେ ଥାଉ, ଆସିନେ ସେ ନେଇଯିବ, ତୁ ଯା।
ଦ ଦ।
ଚାଲ।
ଧରିକି ନେଲା ଚପଲଟା।
ମୁଁ ସେଇଠି ପିନ୍ଧିବ, ସେଠିକି ଯିବ ନା। କିଏ ଗୀତ ଗାଉଥିଲ? ଝିଅ ଚାଲି ଯାଇଲ ଡୁଡୁ ନା ଜଜ ନା ଏ ନୁଚୁଛି ଯାଇକି। ହଁ।
କହୁଛି ମୁଁ ଯିବି ତୋ ସାଙ୍ଗରେ।
କୋଉଠିକୁ ଆସିବେନି ପରା, ସେଠୁ କାମ ସରିଗଲେ ଦିନ ସାରା ଆଜି କାମ ସାରିନାହାନ୍ତି ନା, ଯିବେ ସିଆଡ଼େ ନିଧି ପଣ୍ଡା ଆଗା।
ହଁ, ଆସିବେ। ତୁ ତାହେଲେ ଆଜି ରହିଛି, ସେ ରୋଷେଇ ଫୋଷେଇ କରି କୋଉଠି ଖାଇତେ ଦେଇଦେବୁ।
ସେଇ ନାଇଁ, ନହେଲେ କହିଥାନ୍ତି ଯା ବାହାରିକି, ସେ ଯାଇଥାନ୍ତୁ ଛାଡ଼ତେ। ତା ବାପା ଦିନ ସାରା ଯେ ଡେରି ହବ ପରା କହିଲେ କାମ ଦିନ ସାରା ମୁଁ ଯାଇନାହିଁ ମାର୍କେଟ। ଖାଇ ଖାଇକି ଏକାଥରେ ବାହାରିଗଲା।
ଏଇଟା ସେ ନେଇଗଲା।
ଏଇଟା ତରବୁଜ ସେ ଖାଇବ ବୋଲି ଆଣିଥିଲା ନା, ଏ ଖାଇ ପାରିଲାନି, ମେଘ ହେଲା ଦେଖିକି ଫାଳେ ନେଇଗଲା ଯେ ସେଇଠି ସାଙ୍ଗମାନଙ୍କ ସାଙ୍ଗରେ ଖାଇଦେବେ।
ବାହାର କରିନେଇଯିବ, ମୋ ଗେଲି ଖାଇବ, ନେଇ ସବୁ ଖାଇବ ସବୁ।
କାକୁଡ଼ି ନବୁ ନା ଛୁଆ?
କାକୁଡ଼ି ନେଇ ଖାଇଥିଲି, ସେ ଦଉଛନ୍ତି ଖାଇବା ଯାକ ଘରେ ଜିନିଷ ଖାଏନି।
ତାହେଲେ ପୁରା କାଟିଦେଲୁ ନା ଏଇଥର?
ମୋ ବିସ୍କୁଟ ଯାହା ଥିଲା ସାର୍ ଅଛି, ମିକ୍ସଚର ବି ସାର୍ ଅଛି,
ହଁ,
ନେଣୁ ମଣି।
ଖାଲି ଆଚାରଟା।
ଏଇ ନ ଖାଇକି ପାରିବୁ, ଜଜକୁ ସାଙ୍ଗରେ ନେଇଯିବୁ କାଲି।
କୁରକୁରି ଗେଲି ତମେ ମେଞ୍ଚେ ସେଗୁଡ଼ା ବି ଅଛି।
ତମ ମ୍ୟାଡ଼ାମ ଫୋନ ମତେ ଫୋନ।
ହଷ୍ଟେଲ ଦଉଛନ୍ତି ସବୁ ଖାଇତେ ବଢ଼ିଆ ବଢ଼ିଆ।
ଏଇ ଯୋଉ ପିନ୍ଧିଥିଲୁ କାଢି ପକେଇଲୁ କାକୁଡ଼ି।
କାଢି ପକେଇଲା।
ସସେସ୍।
ଯିବ ନା? ହସଦେ ଟିକେ, ହସଦେ।
ହସିଦେ ଲିଟି, ପଳେଇ ଆସିଲା ବେଳେ ହସିଥିଲୁ, ଗଲା ଟିକେ ହସିଦେ।
ତାଇ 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 ତାଇ।
ଜାଣିଛୁ ନା?
ଏଇ
ବାବା, କାମିଲେ କାମିଲେ ଏଇଠି କାମିବ। କାମିବ କାମିବ।
ଯା ବାଇ।
କାଲି ଏତେବେଳକୁ ଆସିଥିଲା, ଏତେବେଳକୁ ପଳେଇଲାଣି।
ଇସ୍ ଏ ମାଲ ମାରଗଲେ।
ନାହିଁ।
ହଁ, ତ ହସ ଦେବି ଜଜର।
ଯା।
ହେଇଗଲା ହଷ୍ଟେଲ, ଆଉ ଆମ ଘର ହେଇଗଲା ପୁରା ଫାଙ୍କା ଫାଙ୍କା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।